ହ୍ୟାଲୋ my dear viewer, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଶୀତ ଦିନରେ ଖାଇବା ପାଇଁ ଭଲ ଲାଗୁଥିବା ପତ୍ରକୋବି ପରଠା ରେସିପି ସେୟାର କରିବି। ବହୁତ ଇଜି ପ୍ରୋସେସ୍ରେ ବନେଇବା ଶିଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ଆଉ ଟେଷ୍ଟି ହେଲ୍ଦି ହେଉଥିବା ଏହି ପରଟା ରେସିପିକୁ। ତ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଗୋଟେ କପ୍ ଅଟା ଦେଇ ନେବି। ଆପଣ ଚାହିଁଲେ ଅଟା ଆଉ ମଇଦାର କମ୍ବିନେସନ୍ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଖାଲି ଅଟା ଆଉ ଅଳ୍ପ ଟିକେ ବେସନ ପକାଉଛି, ଯାହାଦ୍ୱାରା ଭଲ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ତେଲ ଦେଇ ୟାକୁ ଭଲ ଭାବରେ ଆଗ ଶୁଖିଲା ମିକ୍ସ କରିବା। ମିକ୍ସ ହୋଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଆର ଗୋଟେ ଡୋ ବନେଇବା। ଆଉ ଏହି ପରଟାର ଡୋଟି ବହୁତ ହି ସଫ୍ଟ କିମ୍ବା ବହୁତ ହି ହାର୍ଡ଼ କରିବେ ନାହିଁ। ଆପଣଙ୍କୁ ଯେପରି ବେଲିବା ପାଇଁ ସହଜ ହେବ, ସେଇ ଟାଇପ୍ର ଆପଣ ଡୋ ବନେଇବେ। ତ ଏଠି ମୁଁ ଡୋଟି ରେଡ଼ି କରିଦେଲି। ଏବେ ଆକୁ ରେଷ୍ଟ ହେବାକୁ ଛାଡ଼ିଦେବା। ସେଇ ସମୟ ଭିତରେ ଆମେ ଏଠି ପତ୍ରକୋବିର ଫିଲିଙ୍ଗସ୍ ରେଡ଼ି କରିନେବା। ତ ଏଠି ମୁଁ ଫାଳେ ପତ୍ରକୋବି ନେଇଛି, ପାଖାପାଖି 500 ଗ୍ରାମର ପତ୍ରକୋବି ହେବ। ଆକୁ ଦୁଇ ଫଟା କରିସାରିଲା ପରେ ମୁଁ ଆକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବି। ଯଦି ବା ଆପଣ ଗ୍ରେଟ୍ କରିବାକୁ ପସନ୍ଦ କରନ୍ତି ନାହିଁ, ତେବେ ଆକୁ ଚପ୍ ବି କରି ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ପତ୍ରକୋବିଟି ଯେପରି ବହୁତ ଚୁନି ଚୁନି ହୋଇ ଗ୍ରେଟ୍ ହେବ କିମ୍ବା ଚପ୍ ହେବ। ଏଇଭଳି ଭାବରେ ଆପଣ ଗ୍ରେଟ୍ କରିବେ। ତ ଏଠି ସବୁ ପତ୍ରକୋବିକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ତାକୁ ଚିପୁଡ଼ି ଆମେ ପାଣିକୁ ଅଲଗା କରିନେବା। ବହୁତ ଗୁଡ଼ିଏ ପତ୍ରକୋବିରୁ ପାଣି ବାହାରିଥାଏ। ପ୍ରଥମେ ଗୋଟେ ବାଉଲ୍ ନେଇଯିବା ଆଉ ଚିପୁଡ଼ି ଚିପୁଡ଼ି ୟାକୁ କାଢ଼ି ନେବା। ପତ୍ରକୋବିଟି ଯେତେ ଶୁଖିଲା କରି ଚିପୁଡ଼ିବେ, ପରଟାଟି ସେତେ ଭଲ ହେବ ଆଉ ଜମା ଫାଟିବ ନାହିଁ ମଧ୍ୟ। ଏଇଭଳି ଭାବରେ ମୁଁ ସବୁତକ ପତ୍ରକୋବିକୁ ଭଲ ଭାବରେ ଚିପୁଡ଼ି କାଢ଼ି ନେଉଛି। ତ ସବୁ ପତ୍ରକୋବିକୁ ଏଠି ଭଲ ଭାବରେ ଚିପୁଡ଼ି କାଢ଼ି ନେଇଛି। ଏବେ ମୁଁ ହାତରେ ଗୋଟେ ଚାମଚ ଜୁଆଣି ନେଇ ତାକୁ କ୍ରସ୍ କରି ପକାଇ ନେବି ଭଲ ଫ୍ଲେଭର୍ ଆସିବା ପାଇଁ। ଆଉ ପକାଇ ନେବା ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଚାଟ୍ ମସଲା, କୋରିଏଣ୍ଡର ପାଉଡ଼ର। ଆଉ ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ୟୁଜ୍ କରୁଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେବା। ଏଠି ଧ୍ୟାନ ରଖୁଛନ୍ତି ନା, ମୁଁ ଜମା ବି ସଲ୍ଟ ୟୁଜ୍ କରିନାହିଁ। ପଛରେ ମୁଁ ସଲ୍ଟ ଦେବି, ଯାହାଦ୍ୱାରା କି ପାଣି ଫାଟି ଯାଇଥାଏ ନହେଲେ ଏଇ ମିଶ୍ରଣଟି। ତେଣୁକରି ଯେତେବେଳେ ପରଟା ବନେଇବେ, ସାଙ୍ଗେ ସାଙ୍ଗେ ଲୁଣକୁ ପକାଇ ମିକ୍ସ କରିବେ, ତାପରେ ଫିଲିଙ୍ଗସ୍ ପ୍ୟାକ୍ କରି ପରଟା ବନେଇବେ। ଏଠି ତ ଆମର ରେଡ଼ି ହେଇଗଲା ମିକ୍ସଚରଟି। ଏବେ ମୁଁ ଦେଇନେବି ଏଥିରେ ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା ଆଉ ଜମା ବି ୟାକୁ ଛାଡ଼ିବେ ନାହିଁ ରୁମ୍ ଟେମ୍ପରେଚରରେ ରଖିବା ପାଇଁ। ତ ଫଟାଫଟ ସେ ଆପଣ ଲୁଣ ମିଶାଇ ସାରିଲା ପରେ ପରଠା ବନେଇବା ଷ୍ଟାର୍ଟ କରିନେବେ। ଏବେ ମୁଁ ପକାଇ ନେଉଛି ଅଳ୍ପ ଟିକିଏ ଗ୍ରେଟ୍ କରି ରଖିଥିଲି ଅଦା, ଅଦାକୁ ପକାଉଛି। ଅଦାଟି ଟୋଟାଲ୍ ଅପସନାଲ୍ ଅଛି, ଆପଣଙ୍କୁ ପସନ୍ଦ ହେଲେ ପକାନ୍ତୁ ଅବା ଆକୁ ସ୍କିପ୍ ବି କରିପାରିବେ। ଏଠି ମୁଁ ବିନା ପିଆଜ ରସୁଣରେ ପରଠା ମଧ୍ୟ ବନାଉଛି। ଆପଣ ଏହାକୁ ଉପବାସ ବ୍ରତମାନଙ୍କରେ ମଧ୍ୟ ନେଇପାରିବେ। ଏଠି ଆମର ଡୋଟି ସଫ୍ଟ ହେଇଯାଇଛି ଆଉ ଏଠି ଫିଲିଙ୍ଗସ୍ ମଧ୍ୟ ରେଡ଼ି ଅଛି। ଏବେ ମୁଁ ପରଠା ବନେଇବା ଷ୍ଟାର୍ଟ କରିବି। ପ୍ରଥମେ ହାତରେ କିଛି ଶୁଖା ଅଟାକୁ ଲଗେଇ ନେବି, ଯାହାଦ୍ୱାରା କି ଆଉ ପରଟାର ଡୋଟି ଚିପକିବ ନାହିଁ। ତାପରେ ଯେପରି ନର୍ମାଲି ଆପଣ ପରଟା ଘରେ ବନାଉଛନ୍ତି, ତାଠାରୁ ଟିକେ ଅଧିକା ବଡ଼ ଡୋପ୍ ନେବେ। ଯେହେତୁ ଆମେ ଫିଲିଙ୍ଗସ୍ ପ୍ୟାକ୍ କରିବା, ତେଣୁକରି ଟିକେ ବଡ଼ ବଡ଼ ଗୁଳା କରି ନେବା ଅଟାର ଡୋପ୍କୁ। ତ ପାଖାପାଖି ଏଠି ମୋର 5ରୁ 6ଟି ଡୋପ୍ ବନି ରେଡ଼ି ହେଇଯିବ ଆଉ ଏଠି ଇଜିଲି ବହୁତ ଭଲ ପରଟା ରେଡ଼ି ହେଇଯିବ। ତ ପ୍ରଥମେ ଗୋଟେ ଗୋଟେ କରି ପରଟାକୁ ବେଲି ନେବା। ତ ପ୍ରଥମେ ଏଠି ମୁଁ ଯେପରି ଆପଣ କାକରା ପିଠାକୁ ପ୍ୟାକ୍ କରନ୍ତି, ସେଇଭଳି ଭାବରେ ଏଠି ମୁଁ ପତ୍ରକୋବିର ଫିଲିଙ୍ଗସକୁ ପ୍ୟାକ୍ କରିବି। ତାପରେ ହାତ ସାହାଯ୍ୟରେ ଆପଣ ଏହାକୁ କଭର୍ ଯେପରି କରନ୍ତି ନା, ଠିକ୍ ସେଇଭଳି ଭାବରେ କଭର୍ କରିବା। ଆଉ ଏହି ପ୍ରୋସେସ୍ରେ ଯଦି ଆପଣ ଯେକୌଣସି ପରଠା ବନାଉଛନ୍ତି, ତେବେ ଜମା ବି ଆପଣଙ୍କର ପରଟା ଫାଟିବ ନାହିଁ ବେଲିଲା ସମୟରେ। ଏଇଭଳି ଭାବରେ ମୁଁ ଭଲ ଭାବରେ କଭର୍ କରିନେଲି ଫିଲିଙ୍ଗସକୁ ଆଉ ବଳକା ଅଟାକୁ କାଢ଼ି ନେଉଛି। ଏବେ ୟାକୁ ହାତ ସାହାଯ୍ୟରେ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରି ନେବା। ତାପରେ ହାଲକା ହାତରେ ୟାକୁ ଆମେ ପ୍ରେସ୍ କରି ବେଲିବା। ପରଟା ଯେତେବେଳେ ବେଲିବେ ନା, ପୁରା ହାଲକା ହାତରେ ବେଲିବେ, ନହେଲେ ଫିଲିଙ୍ଗସଟି ଫାଟି ବାହାରକୁ ଆସିବାର ସମ୍ଭାବନା ଥାଏ। ତ ଏପରି ହାଲକା ହାତରେ ମୁଁ ବେଲି ନେବି।
ଆଉ ଏହି ପରଟାଟି ଶୀତ ଦିନରେ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ସିଜନାଲ୍ ପରିବା ଯେହେତୁ ମଧ୍ୟ ଏଇଟା ହୋଇଥାଏ, ତ ଆପଣ ଏହାକୁ ନିଶ୍ଚୟ ଶୀତ ଦିନରେ ଥରେ ବନାନ୍ତୁ ଆଉ ଏଇ ଚଟପଟା ପରଟାର ମଜା ନିଅନ୍ତୁ। ତ ଏଇଭଳି ଭାବରେ ମୁଁ ସବୁତକ ପରଟାକୁ ବେଲି କାଢ଼ି ନେଉଛି। ଏବେ ଏହାକୁ ସେକିବା। ସେକିବା ପାଇଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେହି ପ୍ୟାନ୍ରେ ଆମେ ଦେଇନେବା ବନେଇଥିବା ପରଟା। ପରଟାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଗୋଟେ ଥର ସେକି ସାରିଲା ପରେ ଆମେ ସେଥିରେ ଦେଇନେବା ବଟର୍। ବଟର୍ କିମ୍ବା ଘିଅ କିମ୍ବା ତେଲ, ରିଫାଇନ୍ ତେଲ, ଯାହା ଆପଣଙ୍କୁ ପସନ୍ଦ ତାହା ଦେଇ ମଧ୍ୟ ଆପଣ ଏହାକୁ ସେକି ନେଇପାରିବେ। ତ ଅଳ୍ପ ଟିକେ ବଟର୍ ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ପୁଣି ଏପଟ ସେପଟ କରି ଭଲ ଭାବରେ ସେକି ନେବା। ତ ଦେଖିଲେ ପତ୍ରକୋବି ପରଟା ବନେଇବା କେତେ ଇଜି ଆଉ ବିନା ପିଆଜ ରସୁଣରେ ମଧ୍ୟ ଏହାକୁ ଯାହା ବନାଯାଉଛି। ଆପଣ ଏହାକୁ ଉପବାସ ଦିନମାନଙ୍କରେ ମଧ୍ୟ ବନେଇ ନେଇପାରିବେ। ଆଉ କେତେ ସହଜରେ ବନେଇ ପାରିଲି ଆପଣ ଦେଖିପାରୁଛନ୍ତି ନା? ଏଇଭଳି ଭାବରେ ନିଶ୍ଚୟ ଆପଣ ଘରେ ବନାନ୍ତୁ ପତ୍ରକୋବି ପରାଠା ଆଉ ଏଇ ଶୀତ ଦିନର ରାତିକୁ ମଜା ଉଠାନ୍ତୁ। ତ ଏଠି ଆମର ପରଟା ସେକି ହେଇଗଲା। ଏବେ ସେଇଭଳି ଭାବରେ ସବୁତକ ପରଟାକୁ ମୁଁ ସେକି ନେଇ କାଢ଼ି ନେବି। ତ ଏଠି ସବୁତକ ପରଟାକୁ ମୁଁ ଭଲ ଭାବରେ ସେକି ନେଇଛି। ଏବେ ସର୍ଭ କରିବା। ସର୍ଭ କରିବା ପାଇଁ ଗୋଟେ ଡିନର ପ୍ଲେଟ୍ ନେଇଯାଇଛି। ସେଇ ପ୍ଲେଟ୍ରେ ସର୍ଭ କରି ରଖୁଛି ବନେଇଥିବା ପତ୍ରକୋବି ପରଟା। ତା ସହିତ ନେଇଯିବା କିଛି ଦହି ଆଉ ସାଲଡ଼। ପରଟାକୁ ଆପଣ ଯଦି ଦହି ଦ୍ୱାରା ଖାଇବେ, ବହୁତ ହି ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତେବେ ଯେକୌଣସି କରି ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ନେଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ବହୁତ ହି ସହଜରେ ମଧ୍ୟ ମୁଁ ଆପଣମାନଙ୍କୁ ଶିଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆଗକୁ ବଢ଼ିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।